ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ +2 ସିଟି ଶିକ୍ଷକମାନଙ୍କ ପାଇଁ ଗୋଟିଏ ବ୍ୟାଡ୍ ନ୍ୟୁଜ୍। ତ ତାଙ୍କର MACM ବେନିଫିଟ୍ସକୁ ନେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟିଏ କ୍ଲାରିଫିକେସନ୍ ଚିଠି ଆସିଯାଇଛି ଯେ +2 ସିଟି ବା ମେଟ୍ରିକ୍ ସିଟି ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ମିଳିବ ନାହିଁ। ତ ସେଇ ଚିଠି ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଉ ଗୋଟିଏ ଆପଣଙ୍କର ପ୍ରଶ୍ନ ଉଠିଛି ଯେ ସରକାରଙ୍କ ବିନା ଚିଠିରେ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଉଛି, ତ କେଉଁ ନିୟମ ଆଧାରରେ ଖୋଲାଯାଉଛି, ତାକୁ ନେଇ ଆପଣଙ୍କର ଗୋଟିଏ ପ୍ରଶ୍ନ ଆସିଛି। ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ରେଡ଼ିଓ ପାଠଶାଳା ପୁଣି ଥରେ ଆରମ୍ଭ ହେବ ବୋଲି ଆପଣଙ୍କର ଚିଠି ଆସିଯାଇଛି। ତା ସହିତ ଆପଣଙ୍କର ଅସେପାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଯେ ଗୁଗୁଲ ଫର୍ମରେ ହ୍ୱାଟ୍ସଅପ୍ କେତେଟି ଗ୍ରୁପ୍ ରହିଛି ଏବଂ କେତେ ପିଲା ଏନରୋଲ୍ଡ ହେଇଛନ୍ତି ଏବଂ କେତେ ଜଣଙ୍କୁ ହ୍ୟାଣ୍ଡବୁକ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ସେ ସବୁ ରିପୋର୍ଟ ଆପଣଙ୍କର ଗୁଗୁଲ ଫର୍ମରେ ଦେବା ପାଇଁ ଚିଠି ଅସେପାରୁ ଆସିଛି। ସେ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଗଣଶିକ୍ଷା ବିଭାଗରେ 1200 ପ୍ରଧାନ ଶିକ୍ଷକ ପଦବୀ ସୃଷ୍ଟି ହେବ, ତା ବିଷୟରେ ମଧ୍ୟ ନ୍ୟୁଜ୍ ଅଛି। ଏହିସବୁ ନ୍ୟୁଜ୍ ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଗତକାଲି ଗୋଟିଏ ଚିଠି ହେଇଛି। ଚିଠି ନମ୍ବର ହେଉଛି 5603। ତ ଚିଠିଟି କରିଛନ୍ତି ଆରତୀ ରାଉତ, ଯିଏକି ଜଏଣ୍ଟ ଡାଇରେକ୍ଟର OS ରହିଛନ୍ତି। ତ ଚିଠିଟି କରିଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ତ ଏଥିରେ କୁହାଯାଇଛି ଯେ ରିକ୍ୱାୟାର୍ଡ ଡାଟା ଗୁଗୁଲ ଫର୍ମରେ ଆପଣଙ୍କର ସବମିଟ୍ କରିବା ପାଇଁ। ତ ଗୁଗୁଲ ଫର୍ମରେ କ'ଣ କ'ଣ ଡାଟା ଦେବେ ନା ରିଗାର୍ଡ଼ିଂ ଏନରୋଲମେଣ୍ଟ ଦେବେ, ରିଗାର୍ଡ଼ିଂ ହ୍ୱାଟ୍ସଅପ୍ ଗ୍ରୁପ୍ ଦେବେ ଆଣ୍ଡ ରିଗାର୍ଡ଼ିଂ କେତୋଟି ବହି ଆପଣଙ୍କର ରିସିଭ୍ କରିଛନ୍ତି ଏବଂ କେତୋଟି ବହି ଛାତ୍ରଛାତ୍ରୀମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଚାରିଟା ସବଜେକ୍ଟର ହ୍ୟାଣ୍ଡବୁକ୍ ଯେଉଁ କରିଛନ୍ତି, ତାର ଡାଟା 3 ଦିନ ଭିତରେ ଆପଣଙ୍କର ଦେବା ପାଇଁ କୁହାଯାଇଛି। ତ ଗୁଗୁଲ ଫର୍ମର ଲିଙ୍କ ଆସିଯାଇଛି। ଏଇ ଯେଉଁ ହେଉଛି ଲିଙ୍କ ଆପଣଙ୍କର, ସେ ଲିଙ୍କଟି ଆପଣଙ୍କର ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ତା ସହିତ କେମିତି ଫିଲ୍ଅପ୍ କରିବେ, ସେ ନେଇ ମଧ୍ୟ ମୁଁ ଗୋଟିଏ ପରବର୍ତ୍ତୀ ସମୟରେ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ନେଇ ଆସିବି। ତାପରେ ଦେଖନ୍ତୁ, ଆପଣଙ୍କର ରେଡ଼ିଓ ପାଠଶାଳା 5th ଜୁଲାଇରୁ ପୁଣି ଥରେ ଆରମ୍ଭ ହେବ ବୋଲି ଆପଣଙ୍କର ଚିଠି କରିଛନ୍ତି ଅସେପାର ଆପଣଙ୍କର ଅନୁପମା ସାହା, ଯିଏକି ଆପଣଙ୍କର ଗତକାଲି ଚିଠି କରିଛନ୍ତି। ତ ରେଡ଼ିଓ ପାଠଶାଳା ଆପଣଙ୍କର ପୁଣି ଥରେ ଆରମ୍ଭ ହେବ 5 ଜୁଲାଇରୁ। ତ ଆପଣଙ୍କର ଯେଉଁ କ୍ଲାସ୍ ୱାଇଜ୍ ଟାଇମ୍ ଟେବୁଲ୍ ମଧ୍ୟ ଦେଇ ଦିଆଯାଇଛି। ଆପଣଙ୍କର ଟାଇମ୍ 11ଟାରୁ 11ଟା 10 ମଣ୍ଡେ, 11ଟା 10ରୁ 11ଟା 20, ଆପଣଙ୍କର ଏଇ କ୍ଲାସ୍ ୱାଇଜ୍ ଟାଇମ୍ ଟେବୁଲ୍ ମଧ୍ୟ ଦିଆଯାଇଛି। ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ରେଡ଼ିଓ ପାଠଶାଳା ଆରମ୍ଭ ହେବ। ତା ସହିତ ସବଜେକ୍ଟ ବି ଦେଇ ଦିଆଯାଇଛି, କେଉଁ ସବଜେକ୍ଟ କିଏ ଦିନ ଆପଣଙ୍କର କେଉଁ ଟପିକ୍ ପଢ଼ାଯିବ, ଡିଟେଲ୍ସ ଆପଣଙ୍କର ଦେଇ ଦିଆଯାଇଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଚିଠି ଯେଉଁ ଆପଣଙ୍କର +2 ସିଟି ବା ମେଟ୍ରିକ୍ ସିଟିକୁ ନେଇ ତାର clarification ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଯାଇଛି। ତ ଆର୍ ଆର୍ ଲାୟର ଆପଣଙ୍କର କ୍ଲାରିଫିକେସନ୍ ଦେଇଛନ୍ତି। To the Director, Elementary Education, Odisha, ଭୁବନେଶ୍ୱରକୁ ଆପଣଙ୍କର ଚିଠିଟି କରିଛନ୍ତି। ସବଜେକ୍ଟ ହେଉଛି "Clarification on allowing MACM benefit to the elementary teachers having +2 with CT qualification." ତ +2 with CT qualification ଟିଚରମାନଙ୍କର, ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି, ତାଙ୍କର MACM ବେନିଫିଟ୍ସକୁ ନେଇ କ୍ଲାରିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, "I am directed to say that the elementary teacher having HSC", HSC ମାନେ ମେଟ୍ରିକ୍ ବା +2 with CT qualification who completed 20 ବା 30 years before 1/7/2014 are eligible to avail second and third RSP as per the grade pay of 2400, 2800। ତ ସେକେଣ୍ଡ ଆଣ୍ଡ ଥାର୍ଡ଼ RSP ଆପଣଙ୍କର 2400 ଟଙ୍କା ଆଉ 2800 ଟଙ୍କା ପାଇପାରିବେ। They are not eligible for grade pay 4200। ତ ଗ୍ରେଡ୍ ପେ 4200 ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି ବୋଲି ଆପଣଙ୍କର କ୍ଲାରିଫିକେସନ୍ ଦେଇଛନ୍ତି। ତ ଆପଣଙ୍କର ଯଦି ମେଟ୍ରିକ୍ ଏବଂ +2 CT qualification ଅଛି, ତେବେ ଆପଣମାନେ 2400 ଆଉ 2800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯାଇପାରିବେ। ହାଏଷ୍ଟ 2400 ଆଉ 2800, କିନ୍ତୁ 4200 ଗ୍ରେଡ୍ ପେକୁ ଯାଇପାରିବେ ନାହିଁ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି।
Further, Odisha Elementary Education Amendment Rule 2019 came into force 9/4/2019. Accordingly, the eligibility criteria by qualification condition of service as per outlined in the amendment rule 2019, the benefit of MSP for 2020 ବା 30 ଇୟର ଯେଉଁ ହେଇଥିବ RSP rule 2017 shall be determined by the concerned authority after on or after 9/4/2019। 9/4/2019 ପରେ ପୁଣି ଥରେ ଆପଣଙ୍କର ସେଇ ଆମେଣ୍ଡମେଣ୍ଟ ରୁଲ୍କୁ ନେଇ ଡିସିସନ୍ କରାଯିବ। କିନ୍ତୁ 2014 ପୂର୍ବରୁ ଯେଉଁମାନେ ଆପଣଙ୍କର 20 ବର୍ଷିଆ ବା 30 ବର୍ଷିଆ ପାଇବେ, ସେମାନେ ଆପଣଙ୍କର 2800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯାଇପାରିବେ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। ତାପରେ ଦେଖନ୍ତୁ, ସରକାରଙ୍କ ବିନା ଚିଠିରେ ଖୋଲୁଛି ବିଦ୍ୟାଳୟ। ତ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବ୍ଲକ ଶିକ୍ଷାଧିକାରୀମାନେ ବିଦ୍ୟାଳୟ ସମୟ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ମୌଖିକ କହୁଛନ୍ତି। ତ ପ୍ରାଥମିକ ଶିକ୍ଷକ ସଂଘ ଏଥିପାଇଁ ଚିଠି ମାଗିଲେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ବୋଲି ସଫେଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ ସରକାର 10ଟାରୁ 4ଟା ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଦେଇନାହାନ୍ତି। ଏହି ଅଧିକାରୀମାନେ କେଉଁ ନିୟମ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୌଖିକ ଆଦେଶ ଦେଇଛନ୍ତି? ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି, ବିଦ୍ୟାଳୟ ଖୋଲି ବା ନେଇ ରାଜ୍ୟ ସରକାର ଯଦି ଚିଠି କରିଛନ୍ତି, ତାହେଲେ ସେ ଚିଠିର ନକଲ ତୁରନ୍ତ ଶିକ୍ଷା ବିଭାଗ ପ୍ରକାଶ କରୁ ବୋଲି ସଭାପତି ଅତୁଲ ବର ଓ ଜିଲ୍ଲା ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ଚରଣ ସାହୁ ଶିକ୍ଷା ବିଭାଗକୁ କହିଛନ୍ତି। ଏହି ଆଧାରରେ ଦରମା ବନ୍ଦ କରିବା ଆଇନ ସମ୍ପଦ ନୁହେଁ ବୋଲି ଶିକ୍ଷା ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ମଧ୍ୟ ଦେଇଛି। ତ ଦେଖନ୍ତୁ, ସାମ୍ନାକୁ ଆସିଲା ସରକାରୀ ସ୍କୁଲର ସତ। ତ ହାଇସ୍କୁଲ ପରେ 24% ଛାଡ଼ୁଛନ୍ତି ପାଠ, 97% ସ୍କୁଲରେ ନାହିଁ ଇଣ୍ଟରନେଟ୍, 45,000 ବିଦ୍ୟାଳୟରେ କମ୍ପ୍ୟୁଟର ନାହିଁ, ସବୁ କ୍ୟାମ୍ପସରେ ପହଞ୍ଚିଛି ପାନୀୟ ଜଳ। ତାପରେ ଦେଖନ୍ତୁ, ଅଫଲାଇନ୍ ମାଟ୍ରିକ ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ଗଣଶିକ୍ଷା ବିଭାଗରେ ସୃଷ୍ଟି ହେବ 1200 ପ୍ରଧାନ ଶିକ୍ଷକ ପଦବୀ। ରାଜ୍ୟର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ 1200 ପ୍ରଧାନ ଶିକ୍ଷକ ପଦ ସୃଷ୍ଟି ହେବ। ଏହା ସହିତ 235ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପାଇଁ 940ଟି ଶିକ୍ଷକ ପଦ ସୃଷ୍ଟି ହେବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖିଛନ୍ତି। ତ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଥିବା ସ୍କୁଲଗୁଡ଼ିକ ପାଇଁ 1200 ପ୍ରଧାନ ଶିକ୍ଷକ ପଦର ଆବଶ୍ୟକତା ରହିଛି। ତ ଆପଣମାନେ ଜାଣିପାରିଲେ, ଏଇସବୁ ଇମ୍ପୋର୍ଟାଣ୍ଟ ଚିଠି ଆପଣଙ୍କର ଆସିଯାଇଛି ଗଭର୍ଣ୍ଣମେଣ୍ଟରୁ ଯେ ଆପଣଙ୍କର ଯେଉଁ ଡାଟା ମଗାଯାଇଛି, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଡାଟା ହେଉ ବା ଏନରୋଲମେଣ୍ଟ ଡାଟା, ଆପଣଙ୍କର ଗୁଗୁଲ ଫର୍ମ ଲିଙ୍କରେ ଆପଣଙ୍କର ସବମିଟ୍ କରିବେ। କେତେଜଣ ପିଲାଙ୍କୁ ବହି ଦେଇଛନ୍ତି, ତାହା ଗୁଗୁଲ ଫର୍ମ ମାଧ୍ୟମରେ ସବମିଟ୍ କରିବେ। ତା ସହିତ ଯେଉଁ +2 CT qualification teacher ବା ଆପଣଙ୍କର ମେଟ୍ରିକ୍ ସିଟି କ୍ୱାଲିଫିକେସନ୍ ଟିଚରମାନଙ୍କୁ ଆପଣଙ୍କର ହାଏଷ୍ଟ 2800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଦରମା ମିଳିବ, 4200 ଗ୍ରେଡ୍ ପେ ନ ମିଳିବ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। ତା ସହିତ ଆପଣଙ୍କର ରେଡ଼ିଓ ପାଠଶାଳା 5 ଜୁଲାଇରୁ ପୁଣି ଥରେ ଆରମ୍ଭ ହେବ ବୋଲି ମଧ୍ୟ ଚିଠି ଆସିଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣଙ୍କର ଗତକାଲିର ଥିଲା। ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।